Hello everyone, welcome to Pocket Study, Pocket Study education channel. ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଖାସ୍ କରିକି ଆପଣଙ୍କର OSSC, OSSSC, Odisha police, ଏହା ସହିତ ଓଡ଼ିଶାର ଅନ୍ୟାନ୍ୟ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ମୋଷ୍ଟଲି ପରୀକ୍ଷାରେ ଆସେ, ସେଇଗୁଡ଼ିକ ହିଁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଇମ୍ପୋର୍ଟାଣ୍ଟ ଡେଟ୍ସରେ ବହୁତ ଗୁଡ଼ିଏ ଡେଟ୍ ରହିଛି। ତ ସେଥିରୁ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟଲି ପରୀକ୍ଷାରେ ଆସେ, ସେଇଗୁଡ଼ିକ ହିଁ ଡିସ୍କସନ୍ କରିବା। ପୁରା ମନ୍ଥ ଅନୁସାରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସେସନ୍ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ଏହା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଗୁଡ଼ାରେ ଷ୍ଟାର୍ଟ କରିବା। ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ ଗୁଡ଼ିକ ଦେଖନ୍ତୁ। ତ ଜାନୁଆରୀ ମନ୍ଥର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ରହିଛି, ସେଥିରେ ଆପଣଙ୍କର ଜାନୁଆରୀ 9 ଆସେ। ଜାନୁଆରୀ 9ଟା ହେଉଛି NRI day, ଯେଉଁଟାକୁ ଆମେ କହୁଛେ ପ୍ରବାସୀ ଭାରତୀୟ ଦିବସ, ବୁଝିପାରିଲେ? ଯେଉଁ ଟାଇମ୍ରେ ମହାତ୍ମା ଗାନ୍ଧୀ ରିଟର୍ନ କରିଥିଲେ ସାଉଥ ଆଫ୍ରିକାରୁ, ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଜାନୁଆରୀ 12। ଜାନୁଆରୀ 12ଟା ହେଉଛି ଆମର ନ୍ୟାସନାଲ୍ ୟୁଥ୍ ଡେ। ଏଇଟା ଆପଣ ଜାଣିଛନ୍ତି, ସ୍ୱାମୀ ବିବେକାନନ୍ଦଙ୍କର ବର୍ଥଡେ। ତ ଏଇଟା ଆପଣ ମନେ ରଖନ୍ତୁ, ନ୍ୟାସନାଲ୍ ୟୁଥ୍ ଡେ ଜାନୁଆରୀ 12। ଜାନୁଆରୀ 23ଟା ହେଉଛି ଇମ୍ପୋର୍ଟାଣ୍ଟ। ଜାନୁଆରୀ 23ଟା ହେଉଛି ଆପଣଙ୍କର ପରାକ୍ରମ ଦିବସ, ସୁଭାଷ ଚନ୍ଦ୍ର ବୋଷଙ୍କର ଏଇଟା ହେଉଛି ଜନ୍ମ ଆନିଭର୍ସରୀ। ତ ଏଇଟା ଆପଣ ମନେ ରଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବାର୍ଥ ଆନିଭର୍ସରୀ ହେଉଛି ପରାକ୍ରମ ଦିବସ ନାମରେ ଜଣାଶୁଣା। ତ ଜାନୁଆରୀ 23 ଆପଣ ମନେ ରଖିବେ। ଜାନୁଆରୀ 24ଟା ହେଉଛି ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ। ଏଇଟା ମୋଷ୍ଟଲି ପରୀକ୍ଷାରେ ପଚାରେ, ମନେ ରଖନ୍ତୁ। ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ହେଉଛି ଜାନୁଆରୀ 24, ବୁଝିପାରିଲେ? ତାପରେ ଜାନୁଆରୀ 30ଟା ହେଉଛି ମାର୍ଟିୟର୍ସ ଡେ। ଏଇଟା ଆପଣ ମନେ ରଖନ୍ତୁ, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ମାର୍ଟିରଡମ୍ ଡେ। ତ ଏଇଟା ଆପଣ ମନେ ରଖିପାରିବେ। ତ ନେକ୍ସଟ ଆପଣଙ୍କର ଆସିଲା ଫେବୃଆରୀ ମନ୍ଥ। ତ ଫେବୃଆରୀ ମନ୍ଥରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆପଣ ମନେ ରଖନ୍ତୁ, ବହୁତ ଗୁଡ଼ିଏ ତ ରହିଛି। ଫେବୃଆରୀ ମନ୍ଥରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ, ଯେଉଁଟାକି ଫେବୃଆରୀ 2ରେ, ବୁଝିପାରିଲେ? ଏହା ସହିତ ଆଉ କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ମଧ୍ୟ ମୁଁ କହିଦେଉଛି। ସେଣ୍ଟ୍ରାଲ ଏକ୍ସାଇଜ୍ ଡେ ମଧ୍ୟ ଆପଣଙ୍କର ଫେବୃଆରୀ, ମନେ ରଖିବେ, ଫେବୃଆରୀ 24, ସେଣ୍ଟ୍ରାଲ ଏକ୍ସାଇଜ୍ ଡେ, ବୁଝିପାରିଲେ? ତାପରେ ଆମେ ଦେଖିବା ମାର୍ଚ୍ଚ ମାସର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ମାର୍ଚ୍ଚ 8 ହେଉଛି ଆପଣଙ୍କ ମୋଷ୍ଟଲି ପରୀକ୍ଷାରେ ପଚାରେ। ମାର୍ଚ୍ଚ 8ଟା ହେଉଛି ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଏଇଟା ଆପଣ ମନେ ରଖିବେ, ମହିଳା ଦିବସ, ବୁଝିପାରିଲେ? ବିଶ୍ୱ ମହିଳା ଦିବସ ହେଉଛି ମାର୍ଚ୍ଚ 8ଟା, ମୋଷ୍ଟଲି ପରୀକ୍ଷାରେ ଆସେ। ମାର୍ଚ୍ଚ 19, ତ ମାର୍ଚ୍ଚ 19ଟା ହେଉଛି ଆମର ୱାର୍ଲଡ ଡିଜେବଲ୍ ଡେ। ମାର୍ଚ୍ଚ 22ଟା ହେଉଛି ଆପଣଙ୍କର ୱାର୍ଲଡ ୱାଟର ଡେ। ଏଇଟା ଆପଣ ମନେ ରଖନ୍ତୁ, କାରଣ ଏଇ କୋଶ୍ଚିନ୍ ପରୀକ୍ଷାରେ ସବୁବେଳେ ଆସୁଛି। ୱାର୍ଲଡ ୱାଟର ଡେ କେବେ? ମାର୍ଚ୍ଚ 22। ମାର୍ଚ୍ଚ 23ଟା ହେଉଛି ଆମର ୱାର୍ଲଡ ମେଟ୍ରୋଲୋଜିକାଲ ଡେ। ମାର୍ଚ୍ଚ 24ଟା ହେଉଛି ଆମର ୱାର୍ଲଡ ଟିବି ଡେ। ତ ଏଇଟା ଆପଣ ମନେ ରଖିପାରିବେ। ତାପରେ ଆସିଲା ଏପ୍ରିଲ ମାସର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ତ ଏପ୍ରିଲ ମାସରେ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ବହୁତ ଗୁଡ଼ିଏ ରହିଛି, ସେଥିରୁ ସିଲେକ୍ଟିଭ୍ ଆମେ ଡିସ୍କସନ୍ କରିବା। ଏପ୍ରିଲ ଆପଣ ଏଠି ମନେ ରଖିବେ, ଏପ୍ରିଲ 7ଟା ହେଉଛି ୱାର୍ଲଡ ହେଲ୍ଥ ଡେ। କ'ଣ? ଏପ୍ରିଲ 7ଟା ହେଉଛି ୱାର୍ଲଡ ହେଲ୍ଥ ଡେ। ଏହା ସହିତ ଆପଣ ମନେ ରଖିପାରିବେ, ଏପ୍ରିଲ 5ଟା ହେଉଛି ନ୍ୟାସନାଲ୍ ମାରିଟାଇମ୍ ଡେ, ବୁଝିପାରିଲେ? ତାପରେ ଆପଣଙ୍କର ଏପ୍ରିଲ, ଏଇଠି ଦେଖନ୍ତୁ, ଏପ୍ରିଲ 18, ଏପ୍ରିଲ 18ଟା। ଏପ୍ରିଲ 18ଟା ହେଉଛି ୱାର୍ଲଡ ହେରିଟେଜ୍ ଡେ। ଆଉ ଏପ୍ରିଲ 22ଟା ହେଉଛି ୱାର୍ଲଡ ଆର୍ଥ ଡେ। ମୋଷ୍ଟଲି ଏଇଟା ପରୀକ୍ଷାରେ ଆସେ, ୱାର୍ଲଡ ଆର୍ଥ ଡେ କେବେ? ତ ଏଇଟା ଆପଣଙ୍କର CBT ପରୀକ୍ଷାରେ ନିହାତି କୋଶ୍ଚିନ୍ ଆସିବ, ୱାର୍ଲଡ ଆର୍ଥ ଡେ କେବେ? ତ ଏପ୍ରିଲ 22 ହେଉଛି ଆପଣଙ୍କର ଡେଟ୍ଟା, ଯେଉଁଟାକି ୱାର୍ଲଡ ଆର୍ଥ ଡେ। ଏପ୍ରିଲ 25ଟା ହେଉଛି ମ୍ୟାଲେରିଆ ଡେ। ତ ଏଇଗୁଡ଼ିକ ଆପଣ ଏପ୍ରିଲ ମାସର ମନେ ରଖନ୍ତୁ। ଏହା ସହିତ ଆପଣ ଦେଖନ୍ତୁ, ମୋଷ୍ଟଲି ଯଦି ଆପଣଙ୍କର ପଚାରିବ ନା, ୱାର୍ଲଡ ଆର୍ଥ ଡେ ହିଁ ମୋଷ୍ଟଲି ପରୀକ୍ଷାରେ ପଚାରେ, ବୁଝିପାରିଲେ? ତାପରେ ଦେଖିବା ନେକ୍ସଟ। ନେକ୍ସଟ ଆସିଲା ମେ ମାସର। ମେ ମାସର ଇମ୍ପୋର୍ଟାଣ୍ଟ ଡେଟ୍ରେ ଆସେ ଆପଣଙ୍କର 1 ମେ। 1 ମେଟା ହେଉଛି ଇଣ୍ଟରନ୍ୟାସନାଲ୍ ଲେବର ଡେ, ବୁଝିପାରିଲେ? ଇଣ୍ଟରନ୍ୟାସନାଲ୍ ଲେବର ଡେ। ତ ଆପଣ ଏଇଟା ମୋଷ୍ଟଲି ପରୀକ୍ଷାରେ ଦେଖିବାକୁ ପାଇବେ, ତ ଯେଉଁଟାକି ଆମେ ମେ ଡେ ମଧ୍ୟ କହୁଛେ, ବୁଝିପାରିଲେ? ତାପରେ ଆସିଲା ଆପଣଙ୍କର ଆଉ ଗୋଟେ ଜିନିଷ ଏଠି ଆପଣ ମନେ ରଖନ୍ତୁ, ମେ ମାସରେ ଆପଣଙ୍କର 3 ମେରେ ଆପଣ ଏଠି ମନେ ରଖିବେ, 3 ମେଟା ଛାଡ଼ି ଦେଇଛି। ତ 3 ମେଟା ଆପଣ ମନେ ରଖନ୍ତୁ, International Energy Day, International Energy Day, ବୁଝିପାରିଲେ? ଇଣ୍ଟରନ୍ୟାସନାଲ୍ ଏନର୍ଜି ଡେ 3 ମେ। ମେ 8ଟା ହେଉଛି ଇଣ୍ଟରନ୍ୟାସନାଲ୍ ରେଡ୍ କ୍ରସ୍ ଡେ, ଏଇଟା ଆପଣ ମନେ ରଖିବେ। ଏହା ସହିତ ଆପଣଙ୍କର ମେ 11, ମେ 11ଟା ହେଉଛି ନ୍ୟାସନାଲ୍ ଟେକ୍ନୋଲୋଜି ଡେ। ତ ନ୍ୟାସନାଲ୍ ଟେକ୍ନୋଲୋଜି ଡେ ହେଉଛି ଆମର, ମନେ ରଖନ୍ତୁ, ମେ 11ଟା, ବୁଝିପାରିଲେ? ଏଗୁଡ଼ିକ ଆପଣ ମନେ ରଖିବେ। ଆଉ ଗୋଟେ ରହିଲା ମେ 12 ଆଉ ଅକ୍ଟୋବର 13, ଯେଉଁଟାକି ଆମର ୱାର୍ଲଡ ମାଇଗ୍ରେଟୋରୀ ବାର୍ଡସ୍ ଡେ ଭାବରେ ଜଣାଶୁଣା। ଏଗୁଡ଼ିକ ଆପଣ ମନେ ରଖିପାରିବେ। ତାପରେ ଆମେ ଦେଖିବା ନେକ୍ସଟ ମନ୍ଥ ଆସିଲା ଆପଣଙ୍କର ଜୁନ୍ ମାସ। ତ ଜୁନ୍ ମାସରେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି, ମୋଷ୍ଟଲି ଦୁଇଟା ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଜୁନ୍ ମାସରେ। ସେଗୁଡ଼ିକ ହେଉଛି ଜୁନ୍ 5। ଆପଣ ଜୁନ୍ 5ଟା ମନେ ରଖିବେ, ୱାର୍ଲଡ ଏନଭାୟରମେଣ୍ଟ ଡେ, ଏଇଟା ମୋଷ୍ଟଲି ପରୀକ୍ଷାରେ ଆସେ। ଏହା ସହିତ ଜୁନ୍ 21, ଜୁନ୍ 21ଟା ହେଉଛି ଆମର ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଏଇଟା ଆପଣ ମନେ ରଖନ୍ତୁ, ବୁଝିପାରିଲେ? ଜୁନ୍ ମାସର ଏଇଟା ଇମ୍ପୋର୍ଟାଣ୍ଟ ଡେ ଗୁଡ଼ିକ, ଡେଟ୍ ଗୁଡ଼ିକ। ତାପରେ ଆପଣଙ୍କର ଆସିଲା ଜୁଲାଇ।
ତ ଜୁଲାଇରେ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି। ସେଥିରେ ଜୁଲାଇ 1 ହେଉଛି ଆମର ଡକ୍ଟର୍ସ ଡେ, ଜୁଲାଇ 11 ହେଉଛି ୱାର୍ଲଡ ପପୁଲେସନ୍ ଡେ, ଜୁଲାଇ 26ଟା ହେଉଛି ଆମର କାର୍ଗିଲ ବିଜୟ ଦିବସ, ସେଇଟା ଆପଣ ଜାଣିଛନ୍ତି, ବୁଝିପାରିଲେ? ତ ଏହା ସହିତ ଆପଣଙ୍କର ଜୁଲାଇ ମାସର ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆମେ ଦେଖିଲେ। ଆଉ ଜୁଲାଇ 12ରେ ଆମର ମଲାଲା ଡେ ସେଲିବ୍ରେଟ୍ କରାଯାଏ। ଆପଣ ଜାଣିଛନ୍ତି, ନୋବେଲ ପ୍ରାଇଜ୍ ପାଇଛନ୍ତି ପାକିସ୍ତାନର ସିଏ, ତ ମଲାଲା ୟୁସୁଫଜାଇ। ତ ସେଥିପାଇଁ ତାଙ୍କ ନାଁ ଅନୁସାରେ ମଲାଲା ଡେ ମଧ୍ୟ ଜୁଲାଇ 12ରେ ସେଲିବ୍ରେଟ୍ କରାଯାଏ। ତାପରେ ଅଗଷ୍ଟ ମାସର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଦେଖନ୍ତୁ। ଅଗଷ୍ଟ ମାସରେ ଇମ୍ପୋର୍ଟାଣ୍ଟ ଡେ ଯେଉଁ ରହିଛି ଆପଣଙ୍କର, ଗୋଟେ ହେଲା ଅଗଷ୍ଟ 20, ଯେଉଁଟାକି ସଦ୍ଭାବନା ଦିବସ, ଆଉ ଅଗଷ୍ଟ 29, ଯେଉଁଟାକି ଆମର ସ୍ପୋର୍ଟସ୍ ଡେ, ଯାହାକି ଧ୍ୟାନଚନ୍ଦ, ଯେଉଁ ମେଜର ଧ୍ୟାନଚନ୍ଦଙ୍କର ବର୍ଥଡେ ଆପଣ ଜାଣିଛନ୍ତି, ହକିରେ ସେ ଫେମସ୍ ଥିଲେ, ତ ଆପଣ ଜାଣିଛନ୍ତି ଭଲ ଭାବରେ। ଏଠି ଆପଣଙ୍କର ଆସିଲା କ'ଣ? ସେପ୍ଟେମ୍ବର ମାସ। ତାପରେ ଆସିଲା ଦେଖନ୍ତୁ, ଏଇ ଦୁଇଟା ସରିଲା ପରେ, ଆପଣଙ୍କ ଅଗଷ୍ଟ ମାସର ଦୁଇଟା ଇମ୍ପୋର୍ଟାଣ୍ଟ ସରିଲା ପରେ ସେପ୍ଟେମ୍ବର ମାସର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଦେଖିବା। ତ ଦେଖନ୍ତୁ, ସେପ୍ଟେମ୍ବର 5, ସେପ୍ଟେମ୍ବର 5ଟା ଆପଣ ଜାଣିଛନ୍ତି ଟିଚର୍ସ ଡେ। ସେପ୍ଟେମ୍ବର 5ଟା କ'ଣ? Teachers day. ତାପରେ ଆପଣଙ୍କର ଦେଖନ୍ତୁ ଆସିଲା ସେପ୍ଟେମ୍ବର 16। ସେପ୍ଟେମ୍ବର 16ଟା ଆମେ ଜାଣିଛେ ଭଲ ଭାବରେ, ୱାର୍ଲଡ ଓଜୋନ୍ ଡେ, ବୁଝିପାରିଲେ? ସେପ୍ଟେମ୍ବରରେ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। ଏହା ସହିତ ଦେଖନ୍ତୁ, ସେପ୍ଟେମ୍ବର 25ଟା ଗୋଟେ ସୋସିଆଲ ଜଷ୍ଟିସ୍ ଡେ ରହିଛି। ସେପ୍ଟେମ୍ବର 27ଟା ହେଉଛି ଆପଣଙ୍କର World Tourism Day। World Tourism data ହେଉଛି ଆପଣଙ୍କର ସେପ୍ଟେମ୍ବର 27, ସେଇଟା ଆପଣ ମନେ ରଖିବେ, ସେପ୍ଟେମ୍ବର 27। ତାପରେ ଆସିଲା ଅକ୍ଟୋବର ମାସର। ଅକ୍ଟୋବର ମାସରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି ତିନିଟା ଡେଟ୍, ବୁଝିପାରିଲେ? ଗୋଟେ ହେଉଛି 2 ଅକ୍ଟୋବର, ଯେଉଁଟାକି ନନ୍ ଭାয়োଲେନ୍ସ ଡେ, ବୁଝିପାରିଲେ? ଅକ୍ଟୋବର 3ଟା ହେଉଛି ୱାର୍ଲଡ ନେଚର ଡେ, ଆଉ ଅକ୍ଟୋବର 8ଟା ହେଉଛି ଇଣ୍ଡିଆନ୍ ଏୟାରଫୋର୍ସ ଡେ, ବୁଝିପାରିଲେ? ଏଗୁଡ଼ିକ ଆପଣଙ୍କର ଅକ୍ଟୋବର ମାସର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ତ ଅକ୍ଟୋବର 6 ମଧ୍ୟ ଆପଣ ମନେ ରଖନ୍ତୁ। ଅକ୍ଟୋବର 6ଟା ହେଉଛି ଆପଣଙ୍କର, ଅକ୍ଟୋବର 6ଟା କ'ଣ? World Wildlife Day। World Wildlife Day, ବୁଝିପାରିଲେ? ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ଆପଣ ଏଇଟା ମନେ ରଖିପାରିବେ। ତାପରେ ଆସିଲା ଆପଣଙ୍କର ଅକ୍ଟୋବର। ତ ଆପଣଙ୍କର ଏଠି ଦେଖନ୍ତୁ, ଅକ୍ଟୋବର 11। ଅକ୍ଟୋବର 11ଟା ହେଉଛି ଆମର International Day for Girl Child। ଏଇଟା ମୋଷ୍ଟଲି ପରୀକ୍ଷାରେ ଆସେ, ସିବିଟି ପରୀକ୍ଷାରେ କୋଶ୍ଚିନ୍ ଆସେ। ତ International Day for Girl Child ହେଉଛି ଅକ୍ଟୋବର 11। ଅକ୍ଟୋବର 24ଟା ହେଉଛି United Nations Day। United Nations Day ହେଉଛି ଅକ୍ଟୋବର 24। ତାପରେ ଆସିଲା ଆପଣଙ୍କର ନଭେମ୍ବର ମାସ। ତ ନଭେମ୍ବର ମାସରେ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଆପଣଙ୍କର ଚିଲଡ୍ରେନ୍ସ ଡେ ହେଉଛି ଇମ୍ପୋର୍ଟାଣ୍ଟ। ନଭେମ୍ବର 14 ହେଉଛି ଚିଲଡ୍ରେନ୍ସ ଡେ। ଏହା ସହିତ ନଭେମ୍ବର ମାସରେ ମଧ୍ୟ ଆହୁରି ଗୋଟିଏ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟ୍ରାନ୍ସପୋର୍ଟ ଡେଟା ହେଉଛି ନଭେମ୍ବର 10ଟା। ଆପଣ ମନେ ରଖିବେ, ନଭେମ୍ବର 10 ହେଉଛି ଟ୍ରାନ୍ସପୋର୍ଟ ଡେ। ଟ୍ରାନ୍ସପୋର୍ଟ ଡେଟା ହେଉଛି ନଭେମ୍ବର 10ଟା, ବୁଝିପାରିଲେ? ଏହା ସହିତ ଆପଣଙ୍କର ଦେଖନ୍ତୁ, ନଭେମ୍ବର 17ଟା ହେଉଛି ଆମର ଗୁରୁ ନାନକ ଦେବସ୍ ବର୍ଥଡେ ଆନିଭର୍ସରୀ। ତ ଏଇଟା ଆପଣ ମନେ ରଖିପାରିବେ। ନେକ୍ସଟ ଆପଣଙ୍କର ଆସିଲା ଡିସେମ୍ବର ମାସ। ଡିସେମ୍ବର ମାସର ଇମ୍ପୋର୍ଟାଣ୍ଟ ଡେରେ ଆସୁଛି ଆପଣଙ୍କର ଡେଟ୍ରେ ଆସୁଛି 1 ଡିସେମ୍ବର। ତ 1 ଡିସେମ୍ବରଟା ହେଉଛି ୱାର୍ଲଡ ଏଡ୍ସ ଡେ। ଆଉ ଡିସେମ୍ବର 4ଟା ହେଉଛି ନାଭି ଡେ। ଆଉ ଡିସେମ୍ବର 10ଟା ହେଉଛି ହ୍ୟୁମାନ୍ ରାଇଟ୍ସ ଡେ। ଆଉ ଡିସେମ୍ବର 11ଟା ହେଉଛି ୟୁନିସେଫ୍ ଡେ। ଆଉ ଲାଷ୍ଟକୁ ଡିସେମ୍ବର 23 ଫାର୍ମର୍ସ ଡେ। ତ ଫାର୍ମର୍ସ ଡେ ମୋଷ୍ଟଲି ପଚାରେ, ଯେଉଁଟାକି କିଷାନ ଦିବସ ଆପଣ ଜାଣିଛନ୍ତି। ଡିସେମ୍ବର 23ଟା ମୋଷ୍ଟଲି ପରୀକ୍ଷାରେ ପଚାରେ, ଏଇଟା ଆପଣ ମନେ ରଖିପାରିବେ। ତ ଏଇଗୁଡ଼ିକ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍। ତ ଆପଣଙ୍କର ଡେଟ୍ରେ ଯଦି ଆପଣ ଦେଖିବେ, ବହୁତ ଗୁଡ଼ିଏ ତ ଡେଟ୍ ରହିଛି, ସେଇଥିରୁ ସିଲେକ୍ଟିଭ୍ ଗୁଡ଼ିକ ହିଁ ଆମେ ଡିସ୍କସନ୍ କରିଛେ। କାରଣ ପରୀକ୍ଷାରେ ଯେଉଁଗୁଡ଼ିକ ସିବିଟି ପରୀକ୍ଷାରେ ଏବଂ ଅଫଲାଇନ୍ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟଲି ଆସେ, ସେଗୁଡ଼ିକ ସେଇ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିଛି। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିଦେବେ। So that's all in this video. Thanks for watching. Jay Jagannath.